ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଚିକେନ୍ ତ ଆପଣ ବହୁତ ପ୍ରକାର ତିଆରି କରି ଖାଇଥିବେ, ହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ମସଲାରେ ଚିକେନ୍ ତିଆରି କରିବା ଦେଖେଇବି, ଯେଉଁଟା ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଏଇ ରେସିପିଟା ହେଉଛି ଚିକେନ୍ ପେପର ଡ୍ରାଏ, ଯେଉଁଟା ସାଉଥ୍ ଇଣ୍ଡିଆର ଗୋଟେ ବହୁତ ହି ଫେମସ୍ ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଚିକେନ୍ ପେପର ଡ୍ରାଏ ଆମେ କେମିତି ତିଆରି କରିବା। ସେଥିପାଇଁ ମୁଁ ହାଫ୍ କେଜିର ଚିକେନ୍ ନେଇଛି। ଏଠି ମିଡ଼ିୟମ୍ ପିସ୍ର ଚିକେନ୍ ଅଛି। ଭଲ ଭାବରେ ଚିକେନ୍ଟାକୁ ଧୋଇ ନେଇଛି। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ବାସ୍ ହଳଦୀ ଦେବା। ଏଥିରେ ବେଶୀ ହଳଦୀ ଏଇ ତରକାରୀ ଦରକାର ହୁଏନି। ଆଉ ଏଇଟାକୁ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ଏଠି ଫାଳେ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେଲେ ଏକରେ ତ ଟେଷ୍ଟ ବି ଭଲ ଆସିଥାଏ, ଦୁଇରେ ଚିକେନଟା ବହୁତ ହି ଟେଣ୍ଡର ଆଉ ସଫ୍ଟ ହେଇଯାଇଥାଏ କୁକ୍ କଲା ପରେ। ଆପଣ ଯଦି ଅଧିକ ଚିକେନ୍ ନେଉଛନ୍ତି, ସେଇ ହିସାବରେ ସବୁ ଜିନିଷ ବା ଲେମ୍ବୁ ଟିକେ ଅଧିକ ଦେବାକୁ ପଡ଼ିବ। ତ ଏଇଟାକୁ ଭଲ ଭାବରେ ଆମେ ଏମିତି ଗୋଳେଇକି କିଛି ସମୟ ଛାଡ଼ିଦେବା, ଯେମିତିକି 10-15 ମିନିଟ୍ ପାଖାପାଖି ଏଇଟାକୁ ଆମେ ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବା। ଏବେ ମସଲା ତିଆରି କରିବା ପାଇଁ ଛୋଟ ଚାମଚ ଜିରା, ଛୋଟ ଚାମଚ ପାନମଧୁରୀ ଆଉ ଗୋଟେ ବଡ଼ ଚାମଚର ଗୋଲମରିଚ ବା ପେପର ଦେଇଦେଉଛି। ତାପରେ ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡେ ଡାଲଚିନି, ଏତିକିକୁ ଆମେ ଅଳ୍ପ ଟିକେ ହାଲକା ଏମିତି ଭାଜି ନେବା। ବାସ୍, ଆକୁ ବେଶୀ ପୋଡ଼ିବାନି, ହାଲକା ଏମିତି ଭାଜି ନେଲା ପରେ ଏଇଟାକୁ ଆମେ ଗୁଣ୍ଡ କରିଦେବା। ଏଇଟା ହେଉଛି ଏଇ ଡ୍ରାଏ ପେପର ମସଲାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ବା ସିକ୍ରେଟ୍ ମସଲା। ଏବେ ଏଇଟାକୁ ମୁଁ ହେମଦସ୍ତାରେ ଦରଦରା କରି ଗୁଣ୍ଡ କରିଦେଉଛି। ଆପଣ ଗ୍ରାଇଣ୍ଡ ବି କରିପାରିବେ, ହେଲେ ପୁରା ପ୍ଲେନ୍ ଗୁଣ୍ଡ କରିବା ଦରକାର ନାହିଁ। ଟିକେ ଖଦଡ଼ା ରହିଲେ ହିଁ ତାର ଟେଷ୍ଟଟା ଭଲ ଆସିବ। ତାପରେ ଏଇଠି ମୁଁ ନେଇଛି 2ଟା ବଡ଼ ପିଆଜକୁ କାଟି ନେଇଛି ଲମ୍ବା ଲମ୍ବା କରିକି। ତାକୁ ଏମିତି ଆମେ ହାତରେ ଏମିତି ଖୋଲି ନେବା ସବୁଯାକ ପାଖୁଡ଼ା। ତାପରେ ଏଇଠି କଞ୍ଚା ଲଙ୍କା କଟା ନେଇଛି, ରସୁଣ ଅଳ୍ପ ଟିକେ ଛେଚି ନେଇଛି। ତାପରେ ଏଇଠି ମୁଁ ନେଇଛି ଭୃସଙ୍ଗ ପତ୍ର ନେଇଛି। ମୋ ପାଖରେ ଶୁଖିଲା ଥିଲା, ମୁଁ ସେଥିପାଇଁ ଟିକେ ପାଣିରେ ଭିଜେଇକି ତାପରେ ଛାଣି ନେଇଛି। ତାପରେ ଏଇଠି ନେଇଛି କିଛି ଅଦା କଟା। ତ ବାସ୍, କଡ଼େଇରେ ଏବେ ତେଲ ଦେଇଦେଲି। ଏଠି ମୁଁ ରିଫାଇନ୍ ତେଲ ଯେମିତିକି 4 ବଡ଼ ଚାମଚ ୟୁଜ୍ କରିଛି। ତାପରେ ଦେଇଦେଲି ରସୁଣ। ରସୁଣ ହାଲକା ଟିକେ ହେଇଗଲା ପରେ ତାପରେ ଆମେ ଏଥିରେ ସବୁତକ ପିଆଜ ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ପିଆଜଟା କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ପିଆଜଟାକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ବହୁତ ହି ବଢ଼ିଆ ଭାବରେ ଏଠି ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚର ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆପଣ ଅଧିକ ଚିକେନ୍ ନେଇଥିଲେ ଅଧିକ କ୍ୱାଣ୍ଟିଟିର ଅଦା ରସୁଣ ପେଷ୍ଟ ଦେବେ। ତ ଏଇଟାକୁ ବାସ୍ ଏମିତି ମିଶାଇ ଦେବା। ଏଇ ଯେଉଁ ମସଲାକୁ ଆମକୁ ଏଇଠି କଷିବାର ନାହିଁ, ଏକାଥରେ ସେଇଟା ଚିକେନ୍ ସହିତ ହିଁ ହେବ। ତାପରେ ଏଇଠି କଞ୍ଚା ଲଙ୍କା ବି ଦେଇଦେଉଛି ଆଉ ଟିକେ ଗୋଳେଇ ଦେଉଛି। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ସେଇଟାକୁ ଦେଇଦେବା। ଚିକେନ୍ ଯେଉଁ ଏକ୍ସେସ୍ ପାଣି ଏମିତି ବାହାରିଥିବ, ସେଇଟାକୁ ଦେବାନି। ଏବେ ଏଇ ପିଆଜ ଆଉ ମସଲାରେ ଭଲ ଭାବେ ଚିକେନଟାକୁ ଏମିତି ଗୋଳେଇ ନେବା ଆଉ କିଛି ସମୟ ପାଇଁ ଭାଜି ନେବା, ଯେମିତି ବାସ୍ ଗୋଟେ ମିନିଟ୍ ପାଇଁ। ଅଳ୍ପ କିଛି ଭୃସଙ୍ଗ ପତ୍ର ବି ଉପରେ ଏମିତି ଦେଇଦେବା, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏଇଟାକୁ ଭଲ ଭାବେ ଏମିତି ଗୋଳେଇ ନେବା। ତାପରେ ଯେଉଁ କୁଟିକି ଯେଉଁ ମସଲାଟା ରଖିଥିଲେ, ସେଥିରେ ଗୋଟେ ବଡ଼ ଚାମଚ ଏବେ ଦେଇଦେଉଛି। ଆଉ ଅଳ୍ପ କିଛି ରଖିଛି, ଯେଉଁଟାକି ଆମେ ପରେ ୟୁଜ୍ କରିବା। ତ ଏବେ ଏଇ ମସଲାରେ ଏଇ ଚିକେନକୁ ଭଲ ଭାବେ ଆମେ ଗୋଳେଇ ନେବା। ଅଲରେଡ଼ି ଚିକେନରୁ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଲାଣି, ଆମର ଗୋଲମରିଚର ବାସ୍ନା ଆସିଲାଣି। ତାପରେ କିଛି ଗୋଟା ଗୋଲମରିଚ ବି ମୁଁ ଦେଇଦେଲି ଆଉ ହାଫ୍ ଚାମଚ ଭଳିଆ ଲଙ୍କାଗୁଣ୍ଡ। ବାସ୍, ବାକି ଆଉ କୌଣସି ମସଲା ଏଥିରେ ୟୁଜ୍ ହୁଏନି। ସେଇ ଆମେ ଯେଉଁ ଛେଚିକି ରଖିଥିଲେ, ସେଇ ମସଲାଟାରେ ହିଁ ଏଇ ଚିକେନଟା ବହୁତ ହି ବଢ଼ିଆ ଆଉ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଭଲ ଭାବେ ଏମିତି ଆମେ ସବୁତକ ଗୋଳେଇ ନେଲେ। ଏବେ ଚିକେନ୍ ଆପଣଙ୍କୁ ଡ୍ରାଏ ଲାଗୁଥିବ, କିନ୍ତୁ କିଛି ସମୟ ଛାଡ଼ିଦେଲେ ଚିକେନ୍ର ପାଣି ବାହାରିବ ଆଉ ସେଇଟା ଟିକେ ଗ୍ରେଭି ଟାଇପ୍ର ହେଇଯିବ। ଏବେ କଭର୍ କରି ପାଖାପାଖି 10 ମିନିଟ୍ ମୁଁ କୁକ୍ କରିଦେଲି ଲୋ ଫ୍ଲେମ୍ରେ। ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ଚିକେନଟା ତଳୁ ଲାଗିଯିବ। 10 ମିନିଟ୍ ପରେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଏବେ ବି ଅଛି ଆଉ ଭଲ ଭାବରେ ଗୋଳେଇ ଦେବା। ଚିକେନଟା ପାଖାପାଖି କୁକ୍ ହେଇ ଆସିଲାଣି, ଯେମିତି ଆମର 60% ଭଳିଆ।
ଏବେ ଯେତିକି ପାଣି ଅଛି, ସେଇଟାକୁ ମୁଁ ଭଲ ଭାବେ ଡ୍ରାଏ କରିବାକୁ ଛାଡ଼ିଦେବି ଏମିତି କଭରଟା ଖୋଲିକି। ତାପରେ ଏଥିରେ ମୁଁ ପାଣି ଦେଉଛି। ପାଖାପାଖି ଗୋଟେ କପ୍ ଭଳିଆ ପାଣି ଦେବା, ଯେମିତି ଆମର ଚିକେନଟା ଏଇଠି ସିଝିଯିବ। ଆମକୁ ଏଠି ଗ୍ରେଭି କରିବାର ନାହିଁ, ଯେହେତୁ ଏଇଟା ଗୋଟେ ଡ୍ରାଏ ରେସିପି। ଆଉ ଏଇ ଚିକେନ ତରକାରୀଟା ଜମା ହଳଦିଆ ହଳଦିଆ ଦେଖାଯାଏନି, ପୁରାପୁରି ଅଲଗା କଲର୍ ହିଁ ଆସିଥାଏ। କଭର୍ କରି ପାଖାପାଖି ମୁଁ 7-8 ମିନିଟ୍ କୁକ୍ କରିଦେଲି। ଏବେ ଦେଖନ୍ତୁ, ଚିକେନଟା ଆମର ପୁରାପୁରି ସିଝିଗଲାଣି। ଏଇ ଯେଉଁ ବାକି ପାଣି ଅଛି, ସେଇଟାକୁ ଆମେ ଖୋଲିକି କଭରଟା କୁକ୍ କରିନେବା। ଏଇଥିରେ ମୁଁ କିଛି ଯେଉଁ କଟା ଅଦା ନେଇଥିଲି, ସେଇଟା ବି ଦେଇଦେଉଛି। ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଉଛି ଫ୍ଲେଭର୍ ପାଇଁ। ବାକି ଛେଚିକି ରଖିଥିବା ମସଲା ବି ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବେ ଗୋଳେଇ ଦେବା ଆଉ ଏଇ ଯେଉଁ ପାଣିଟା ମରିବା ପର୍ଯ୍ୟନ୍ତ ଏମିତି କଭରଟା ଖୋଲିକି ଏଟାକୁ କୁକ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡ୍ରାଏ ପେପର ଚିକେନ୍। ବହୁତ ସହଜରେ ଆପଣ ଘରେ ଏଇ ପେପର ଡ୍ରାଏ ଚିକେନ୍ ବା ଡ୍ରାଏ ପେପର ମସଲା ତିଆରି କରିପାରିବେ। ଆଉ ଏଇଟାକୁ ରୁଟି, ଭାତ କିମ୍ବା ଏମିତି ଖାଲି ଖାଇବାକୁ ହିଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।